ନାଇଁ, କହୁନାହାନ୍ତି କାହିଁ? କହୁଛନ୍ତି, ଅନ୍ଧଭକ୍ତମାନେ କହୁନାହାନ୍ତି। ସାଧାରଣ ଜନତା, ଶିକ୍ଷିତ ଲୋକ ବା କନସିୟସ୍ ଲୋକ ସେମାନେ କହୁଛନ୍ତି, କିନ୍ତୁ ଅନ୍ଧଭକ୍ତମାନେ କହୁନାହାନ୍ତି। ଯେଉଁ ଅନ୍ଧଭକ୍ତମାନେ ଆଖି ବୁଜିକି ସେତେବେଳେ ନବୀନ ବାବୁଙ୍କୁ ସମାଲୋଚନା କରୁଥିଲେ, ସେମାନେ କହୁନାହାନ୍ତି। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଯିଏ ଆଦିବାସୀଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ଆଦିବାସୀଙ୍କର ମେସିଆ ବୋଲି କହୁଛନ୍ତି, ଇଏ ସରକାର କାଳେ ଆଦିବାସୀମାନଙ୍କର ଉନ୍ନତି ଆଉ ଉତ୍ଥାନ ପାଇଁ କାମ କରୁଛି, ସୁରକ୍ଷା ପାଇଁ କାମ କରୁଛି, ଏଇଥିରୁ ତ ସ୍ପଷ୍ଟ ହେଇଯାଉଛି, ଯେଉଁ ଜିଲ୍ଲାରେ ଆଦିବାସୀମାନେ ତାଙ୍କ ବ୍ୟାଙ୍କରୁ ନିଜ ଖାତାରୁ ଟଙ୍କା ଉଠେଇବା ପାଇଁ ମଧ୍ୟ ସକ୍ଷମ ନୁହଁନ୍ତି, ତାଙ୍କୁ ଏତିକି ସହଯୋଗ ମିଳୁନି, ତାପରେ ଯଦି ମୁଖ୍ୟମନ୍ତ୍ରୀ କହିବେ ଆମେ ଆଦିବାସୀଙ୍କୁ ସୁରକ୍ଷା ଦେଉଛୁ, ଆଠୁ ଲଜ୍ଜା ଆଉ ହାସ୍ୟାସ୍ପଦ କଥା କ'ଣ ଥାଇପାରେ? ଦେଖନ୍ତୁ, ଏଇଟା ଗୋଟେ ବ୍ୟବସ୍ଥାର ବିକଳ ଚିତ୍ର। ଆଜି ସ୍ୱାଧୀନତାର 79 ବର୍ଷ ପରେ ଯଦି ଗୋଟେ ସାଧାରଣ ଲୋକ, ଗୋଟେ ଆଦିବାସୀ ଲୋକ ବ୍ୟାଙ୍କକୁ ଯାଉଛି, ତାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏଇଭଳି ହଇରାଣ ହରକତ କରାଯାଉଛି, ସିଏ ଯାଇକି ଶେଷରେ ତା ମରିଯାଇଥିବା ଭଉଣୀର ଗଳିତ ଶବକୁ ଆଣି ବ୍ୟାଙ୍କ ଆଗରେ ପହଞ୍ଚୁଛି, ଆଠୁ ଦୁଃଖ ଆଉ କ୍ଷୋଭର ବିଷୟ କ'ଣ ଥାଇପାରେ? ଆଉ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଯିଏ ଆଦିବାସୀଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ଆଦିବାସୀଙ୍କର ମେସିଆ ବୋଲି କହୁଛନ୍ତି, ଇଏ ସରକାର କାଳେ ଆଦିବାସୀମାନଙ୍କର ଉନ୍ନତି ଆଉ ଉତ୍ଥାନ ପାଇଁ କାମ କରୁଛି, ସୁରକ୍ଷା ପାଇଁ କାମ କରୁଛି, ଏଇଥିରୁ ତ ସ୍ପଷ୍ଟ ହେଇଯାଉଛି, ଯେଉଁ ଜିଲ୍ଲାରେ ଆଦିବାସୀମାନେ ତାଙ୍କ ବ୍ୟାଙ୍କରୁ ନିଜ ଖାତାରୁ ଟଙ୍କା ଉଠେଇବା ପାଇଁ ମଧ୍ୟ ସକ୍ଷମ ନୁହଁନ୍ତି, ତାଙ୍କୁ ଏତିକି ସହଯୋଗ ମିଳୁନି, ତାପରେ ଯଦି ମୁଖ୍ୟମନ୍ତ୍ରୀ କହିବେ ଆମେ ଆଦିବାସୀଙ୍କୁ ସୁରକ୍ଷା ଦେଉଛୁ, ଆଠୁ ଲଜ୍ଜା ଆଉ ହାସ୍ୟାସ୍ପଦ କଥା କ'ଣ ଥାଇପାରେ?
ବ୍ୟାଙ୍କ ଅଧିକାରୀ ଏତେ ଅସହିଷ୍ଣୁ କେମିତି ହୋଇପାରିଲେ କି ଯେ ତାଙ୍କୁ କହୁଛନ୍ତି କି ତମେ ତମ ଭଉଣୀ ମୃତ ଦେହକୁ ନେଇକି ଆସ?
ନାଇଁ, ଇଏ ବ୍ୟାଙ୍କ ଅଧିକାରୀଙ୍କର ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଏବଂ ସେମାନେ ଏତେ ଆରୋଗେଣ୍ଟ, ଏତେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି, ଯାହାଫଳରେ ଗୋଟେ ଗରିବ ଆଦିବାସୀ ଯେତେବେଳେ ବ୍ୟାଙ୍କକୁ ଯାଉଛି, ସେ କଷ୍ଟମର, ସେ ଭଗବାନ। ଏମାନେ ବିଚାର କରୁନାହାନ୍ତି ଯେ ଆମ ପାଖକୁ ଆସୁଥିବା ଲୋକଟିର ଟଙ୍କାରେ ଆମ ବ୍ୟାଙ୍କ ଚାଲୁଛି, ସେ ଗରିବ ଲୋକର ଟଙ୍କାରେ ଆମ ବ୍ୟାଙ୍କ ଚାଲୁଛି ଏବଂ ସେଇଥିରୁ ମୁଁ ଦରମା ପାଉଛି। ଏଇ ମାନସିକତା ଯଦି ସେ ମ୍ୟାନେଜର ଥାନ୍ତା, ଏଇ ଫିଲିଙ୍ଗସ୍ ଯଦି ମ୍ୟାନେଜର ଥାନ୍ତା, ତାହେଲେ ସେ ଏ ପ୍ରକାର ବ୍ୟବହାର କରିନଥାନ୍ତା। ସେ ଆଟଲିଷ୍ଟ ଭାବିଥାନ୍ତା, ଯେଉଁ ଲୋକଟି ଆସିଛି ସେବା ପାଇଁ, ସେ ମୋର ଭଗବାନ, ଗରାଖୀ ଈଶ୍ୱର, ମୋର କଷ୍ଟମର। ସେ ଏ ବିଚାରଧାରା ନାହିଁ।
ପୂର୍ବରୁ ଦାନ ମାଝୀ ସମୟରେ ନବୀନ ବାବୁଙ୍କୁ ଏତେ ବଦନାମ କରିଥିଲେ, କିନ୍ତୁ ଆଜି ଯୋଉ ସୋସିଆଲ ମିଡ଼ିଆରେ ଅନେକ ଲୋକମାନେ ମୁହଁ ଖୋଲନ୍ତି, ଆଜି କେହି ମୁହଁ ଖୋଲୁନାହାନ୍ତି, ମୋହନ ମାଝୀଙ୍କୁ କିଛି କହୁନାହାନ୍ତି।
ନାଇଁ, କହୁନାହାନ୍ତି କାହିଁ? କହୁଛନ୍ତି, ଅନ୍ଧଭକ୍ତମାନେ କହୁନାହାନ୍ତି। ସାଧାରଣ ଜନତା, ଶିକ୍ଷିତ ଲୋକ ବା କନସିୟସ୍ ଲୋକ ସେମାନେ କହୁଛନ୍ତି, କିନ୍ତୁ ଅନ୍ଧଭକ୍ତମାନେ କହୁନାହାନ୍ତି। ଯେଉଁ ଅନ୍ଧଭକ୍ତମାନେ ଆଖି ବୁଜିକି ସେତେବେଳେ ନବୀନ ବାବୁଙ୍କୁ ସମାଲୋଚନା କରୁଥିଲେ, ସେମାନେ କହୁନାହାନ୍ତି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।